ଆଜ୍ଞା, ବାରମ୍ବାର ମାନେ ଏଇ ତ ମାସେ ଉପରେ ବସିଛୁ ଧାରଣାରେ, ଗୋଟେ ପରେ ଗୋଟେ ଚାଲିଛି। ଏଇଟା ଗୋଟେ ଲଜ୍ଜାଜନକ କଥା। ତା ଦେହରେ ମାନେ ଏ ଯେଉଁ ଝିଅକୁ ମାନେ ଯେଉଁ ପ୍ରକାର ମାନେ ବ୍ୟବସ୍ଥା କରୁଛନ୍ତି, ଗେଟ୍ ଖୋଲା ହଉ, ସେ ଯେଉଁ କାଲି ବୁଝିପାରିଲେ, କାଲି ଦିନ ଗୋଟେ ବେଳକୁ, 1:30 ବେଳକୁ ଆସିକିରି ବର୍ତ୍ତମାନ ଝିଅର ମାନେ ଯେଉଁ ବ୍ୟବସ୍ଥା କଲେ, ଗୋଟେ କଳା କୋଟ ପିନ୍ଧିକିରି ଆସିକିରି ସେମାନଙ୍କୁ ଜୋର ଜବରଦସ୍ତ। ଏଇଟା ତ ଝିଅର ବେଡ଼ରୁମ୍, ବେଡ଼ରୁମ୍ ଭିତରେ କେମିତି ପଶିଲେ, କେଉଁ ପ୍ରକାର ଗଲେ, କାହିଁକି ଗଲେ? ଆମେ ସେଠି ପ୍ରତିବାଦ କରିବାରୁ ବିଏନପୁର ଷ୍ଟାଫ୍, ମହିଳା ଷ୍ଟାଫ୍ ସବୁ ଥିଲେ। ଯେଉଁ ପ୍ରକାର ହଟହଟା ଏମିତି କାହିଁକି କରୁଛନ୍ତି ମୁଁ କିଛି ଜାଣିପାରୁନି। ଏ ହଟହଟାଟା ବନ୍ଦ କରନ୍ତୁ। ଡାଇରେକ୍ଟ ଏ ଯେଉଁମାନେ ଗୋଟେ ବସିକିରି ଆମେ ହେଲେ ମଧ୍ୟ ଚାହୁଁଛୁ, ଜନସାଧାରଣ ଲୋକମାନେ ବି ବହୁତ ପ୍ରକାର ବହୁତ କହିଲେଣି, କିନ୍ତୁ ସେଇଟା ଆଉ ଫରକ ନାହିଁ। ମାନେ ଏଇଟା ପୁଅ ଝିଅର ଲଢ଼େଇ, ଏଇଟା ତା ଜୀବନ ସଂସାରର ଲଢ଼େଇ। କିନ୍ତୁ ଝିଅ ଚାହୁଁଛି ସ୍ୱାମୀକି, ପୁଅ ଚାହୁଁଥିଲା କିନ୍ତୁ ଚାହୁଁଛି କି ନାହିଁ, କାହା ଜରିଆରେ ସିଏ ଯେମିତି ମଧ୍ୟସ୍ଥି ମିଡ଼ିଏଟର କିଏ ଗୋଟେ ଆସି ଭିତରେ ପଶିଯାଇଛି। ଆଜ୍ଞା, କିଏ ପଶିନି? ମୁଁ ଜଣେ ସମାଜସେବୀ, ମୁଁ ଜଣେ ସମାଜସେବୀ। ଗୋଟେ ଝିଅ ପାଇଁ ନ୍ୟାୟ, ଯେଉଁ ଝିଅମାନେ ଏବେ ଯେଉଁ କହୁଛନ୍ତି ମାନେ ଯେଉଁ ତପସ୍ୱିନୀ ବିରୋଧରେ, ସିଏ ହେଲେ ମଧ୍ୟ ଗୋଟେ ନାରୀ। ଯେଉଁ ପ୍ରକାର କହୁଛନ୍ତି ସେଇଟା କିଛି ଆମକୁ ଫରକ ପଡ଼ିବନି। କୋର୍ଟ ରାୟ ଅନୁସାରେ କୋର୍ଟ ଚାଲିଛି, ପୋଲିସ ଷ୍ଟାଫ୍ ସୁରକ୍ଷା ଦେଇଛନ୍ତି। ଏ ଯେଉଁମାନେ ଯେଉଁ ଆସିଲେ, ମାନେ କାଲିକି ଆମ୍ବୁଲାନ୍ସ ଯେଉଁ ଆସିଲା, ଜନସାଧାରଣଙ୍କ ଆଗରେ ଡାଇରେକ୍ଟ ମାନେ କହୁଛନ୍ତି ଆମକୁ ଉଦ୍ଧାର କର, ସାହାଯ୍ୟ କର, ଉଦ୍ଧାର କର, ସାହାଯ୍ୟ କର। ସମସ୍ତଙ୍କୁ ମାନେ ଗଣମାଧ୍ୟମକୁ ସେ ଜଣେଇଲେ। ଜଣେଇଲା ଭିତରେ ଆମର ପରା ମହିଳା ପୋଲିସ ଢେରା ମାରିଛନ୍ତି, ବିଏନପୁର ପୋଲିସ ଢେରା ମାରିଛନ୍ତି, IIC ମଧ୍ୟ ଅଛନ୍ତି ସେଇଠି ମଧ୍ୟ। ଆମ୍ବୁଲାନ୍ସ ମାନେ ଜନସାଧାରଣଙ୍କ ଇଏରେ ମାନେ ଯାହା ଯେମିତି କହିଥିଲେ, ସରକାରଙ୍କ ଜରିଆରେ ମାନେ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆସିଲା। ଆସିଲା ପରେ କ'ଣ ହେଲା? ଘଣ୍ଟାଟେ କାଳ ରହିଲା, ପୋଲିସ ପ୍ରଶାସନ ଜଗି ରହିଲେ, କିନ୍ତୁ ଘରୁ ପଦାକୁ ବାହାରିଲେ ନାହିଁ। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟ। ହଟହଟା ସେମାନେ କରୁଛନ୍ତି, ଆମେ ନାହିଁ। ଝିଅ ବସିଛି ନ୍ୟାୟ ପାଇଁ, ମୁଁ ବସିଛି ନ୍ୟାୟ ପାଇଁ, କିନ୍ତୁ ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିବାର ନାହିଁ। ଏ ହଟହଟା, ଏ ପସରା, ଏସବୁ କର ନାହିଁ। ଯାହା ପସରା ହେଇଗଲାଣି ହେଇଗଲାଣି, ଏଇଟା ଗୋଟେ ଇଜ୍ଜତର କଥା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।